ମୋର କେହି ସାହାଯ୍ୟ ନାହିଁ। ମୁଁ ବି ତା ଲେଖିଦେଇଛି, ବୁଝିଲ। ମୋର ପୁଅ ମରିଗଲା, ଆଉ ସବୁ ହେଇଯାଇଛି ମୋର। ବର୍ତ୍ତମାନ ମୋ ଭାଇମାନେ ଦେଉନାହାନ୍ତି କି କେହି ଭିଲିଆନ ମାନେ ମୋ ଜମିକି ଚାଷୀ ତାଡ଼ିକିରି ଖାଲ କରିଦେଇଛନ୍ତି। ଏଠୁ ମୁଁ ବର୍ତ୍ତମାନ ଚଳିବି କେମିତି? ମୋର ମାନେ ଏଇ ଯେଉଁ ଆଧାର ଅଛି, ସବୁ ଅଛି, କିନ୍ତୁ ମୋତେ ମାନବ ଅଧିକାର, ଜନ୍ମଗତ ଅଧିକାର, ମାନବ ଏଠି ମାନବ ଅଧିକାର ଅଫିସରେ କେସ୍ କରିଥିଲି। ମାନବ ଅଧିକାର ଅଫିସର ମୋତେ ଦେଲେ ମାନେ।
ଆପଣ ଭବିଷ୍ୟତବାଣୀ କରନ୍ତି?
ହଁ, ମୁଁ ଭବିଷ୍ୟତବାଣୀ କରେ।
ତ ବିଜେଡି ବିଜେପି, ବିଜେଡି ବିଜେପିକୁ ନେଇ କ'ଣ ଭବିଷ୍ୟତବାଣୀ କରିଥିଲେ?
ସେଇଠୁ ମାନେ ମୁଁ ନ ପାଇପାରିବାରୁ ମାର୍ଚ୍ଚ ମାସ 27 ତାରିଖ ଆଧିରେ ଅଛି, ମାର୍ଚ୍ଚ ମନେ ପଡ଼ୁଛି, 27 ହେଇପାରେ କି କ'ଣ ହେଇପାରେ, ମୁଁ ଭଲକି ଦେଖିଲେ କହିଦେବି।
ହୁଁ।
ସେଇଠୁ ଯାଇଥିଲି, ମାର୍ଚ୍ଚ 27 ତାରିଖରେ ଯାଇଥିଲି ନବୀନ ନିବାସ, ତାଙ୍କ ମାନେ ଗ୍ରିଭାନ୍ସରେ କଥାବାର୍ତ୍ତା ହେଲି। ସିଏ କହିଲେ ମୋତେ ମାନେ ଜନ୍ମଗତ ଅଧିକାର, ମାନବ ଅଧିକାର ଦେଇପାରିବେନି। ତେଣୁ ତାଙ୍କୁ କହିକିରି ଆସିଥିଲି ଯେ ତମର ସ୍ଥାନ ଆଉ ଓଡ଼ିଶାରେ ନାହିଁ, ଏଇ ଭବିଷ୍ୟତବାଣୀ କହିକିରି ଆସିଥିଲି। ଆଉ ବିଜେପି ତମେ କହିଲ କ'ଣ ମୋଦି ସରକାର ତୁମକୁ ଦେବ, ମୋଦି ସରକାରକୁ ଭୋଟ ଦେବା ପାଇଁ ମୁଁ ତାଙ୍କୁ କହିକି ଆସିଥିଲି। ଏଇଆ।
ଭବିଷ୍ୟତବାଣୀ ବିଜେପି ଭବିଷ୍ୟତବାଣୀ କରିଥିଲେ ବିଜେପି ସରକାର ଆସିବ ବୋଲି।
ହଁ, ଭବିଷ୍ୟତରେ ଆମର ବିଜେପି ସରକାର ଆସୁ ବୋଲିକିରି ମୁଁ କହିକିରି ଆସିଥିଲି। ଏହା ହେଉଛି କଥା।
ଆଜି କାହାକୁ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଆସିଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି ଦେଖା କରିବି ଏବଂ ଅପରାଜିତା ଷଡ଼ଙ୍ଗୀ MP ତାଙ୍କୁ ଦେଖା କରିବାକୁ ଆସିଛି।
କେମିତି ଆସିଥିଲେ? କେମିତି ଆସିଥିଲେ?
କିନ୍ତୁ ମୋତେ ଭୋକ କଲାଣି, କ'ଣ କରିବି କ'ଣ କରିବି? ମୁଁ ଗରିବ ଲୋକ, ମୋର କେହି ସାହାଯ୍ୟ ନାହିଁ। ମୁଁ ବି ତା ଲେଖିଦେଇଛି, ବୁଝିଲ। ମୋର ପୁଅ ମରିଗଲା, ଆଉ ସବୁ ହେଇଯାଇଛି ମୋର। ବର୍ତ୍ତମାନ ମୋ ଭାଇମାନେ ଦେଉନାହାନ୍ତି କି କେହି ଭିଲିଆନ ମାନେ ମୋ ଜମିକି ଚାଷୀ ତାଡ଼ିକିରି ଖାଲ କରିଦେଇଛନ୍ତି। ଏଠୁ ମୁଁ ବର୍ତ୍ତମାନ ଚଳିବି କେମିତି?
ଆପଣ କେମିତି ଆସିଲେ?
ଏଇ ଆସିଲି ଟ୍ରେନରେ ଆସିଲି, ଇଏ କାଠଯୋଡ଼ି ଷ୍ଟେସନରୁ ପାଖରୁ ମୋ ବସରେ ଭୁବନେଶ୍ୱର ଆସିଲି।
ଏ ଯେଉଁ ନୂଆ ସରକାର ଯେ ଗଢ଼ିଲେ, ନୂଆ ସରକାର ଆସିଲେ, ଆପଣ ବିଜେପି ସରକାର ଆସିଲେ ଆପଣଙ୍କ କଥା ରଖିବେ?
ହଁ, କ'ଣ କହିଲେ?
ବିଜେପି ସରକାର ଆସିଲେ ଆପଣଙ୍କ କଥା ରଖିବେ? ବିଜେପି ସରକାର ଆସିଲା,
ଆପଣ କାମ ହେଇଯିବ?
ହଁ,
ଆପଣଙ୍କ କାମ ହବ?
ବିଜେପି ସରକାର ଯଦି ଆସିକିରି କାମ କରେ, ସମସ୍ତଙ୍କ ପାଇଁ କରିବ, ମୋ ପାଇଁ କରିବନି କାହିଁ? ଯଦି ସେ ନାହିଁ କରିବ, ତାହେଲେ ମୁଁ ସେ କଥା କହିପାରିବିନି। ସେ କଥା ସିଏ ତାଙ୍କର କରିବେ କି ନ କରିବେ। କିନ୍ତୁ
ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଗୋଟେ ଆଶୀର୍ବାଦ ଦେବେ? ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆଶୀର୍ବାଦ ଦେବେ?
ମୁଁ ମୁଖ୍ୟମନ୍ତ୍ରୀ ବି ତମେ ଲୋକଙ୍କର ଜନସେବା କରି, ମାନେ ତାଙ୍କର ଆତ୍ମାକୁ ସଂଶୋଧନ କରିବା, ତାଙ୍କର ଇଏକୁ ବ୍ରହ୍ମକୁ ଶାନ୍ତି କଲେ ଈଶ୍ୱର ତୁମକୁ ଶାନ୍ତି ଦେବେ ଏବଂ ତୁମେ ଦୀର୍ଘଜୀବୀ ହେଇ ମାନେ ତୁମ ସରକାରଙ୍କୁ ବଞ୍ଚିତ କରିପାରିବ। ଯଦି ନ କର, ତାହେଲେ ମଝିରୁ ଭାଙ୍ଗିଯିବ।